କାଲି ମନ୍ଦିର ପ୍ରଶାସନ ତରଫରୁ ଯେଉଁଭଳି ଭାବରେ ଏକ ବ୍ୟବସ୍ଥା କରାଯାଏ, ସେ ବାବଦରେ ବିଶଦ ବିବରଣୀ ଦିଆହେଇଛି। ଦୁଇଟି ଦ୍ୱାରରେ ସମସ୍ତେ ପଶିବେ ଏବଂ ୩ଟି ଦ୍ୱାର ଏକ୍ଜିଟ୍ ପାଇଁ ୩ଟି ଦ୍ୱାରର ଯେଉଁ ବ୍ୟବସ୍ଥା ସେ ପ୍ରାବଧାନ କରାହେଇଛି। ଏବଂ ଏଇ ମାସରେ ଆମେ ସେଇଟା ଗୋଟେ ଚେଷ୍ଟା କରୁଛୁ, ସେଇ ତା ମାଧ୍ୟମରେ କିଛିଟା ଶୃଙ୍ଖଳିତ କରିକି ଦର୍ଶନ ଯେମିତି ଠିକ୍ଠାକ୍ ହେବ। ଯେଉଁ ହବିଷ୍ୟାଳି ମା ମାନେ ଯେଉଁମାନେ ଦର୍ଶନ କରିବାକୁ ଯିବେ, ଯେଉଁମାନଙ୍କର ଦର୍ଶନ କରିବାର ଆବଶ୍ୟକତା ଥିବ, ସେମାନେ କେମିତି ଠିକ୍ରେ ଦର୍ଶନ କରିବେ, ସେ ଗୋଟେ ପ୍ରକ୍ରିୟା। ଏବଂ ଦ୍ୱିତୀୟ କଥା, ଯାହା ଆମେ ଆଗରୁ କହିଥିଲୁ ଯେ ଯେଉଁମାନେ କାର୍ତ୍ତିକ ବ୍ରତ କରୁଛନ୍ତି ସେଠି, ସେମାନଙ୍କର ଯେମିତି କୌଣସି ପ୍ରକାର ଅସୁବିଧା ହେବ ନାହିଁ ଏବଂ ସରକାରୀ ସ୍ତରରେ ଯେଉଁ ହବିଷ୍ୟାଳି ମା ମାନେ ଯେଉଁମାନଙ୍କୁ ତାଙ୍କୁ ରଖାଯାଇଛି ବିଭିନ୍ନ ଜାଗାରେ ଏବଂ ତାଙ୍କୁ ଯେଉଁଭଳି ଭାବରେ ତାଙ୍କର କୌଣସି ପ୍ରକାର ଅସୁବିଧା ବି ନ ହେବ, ସେ ଦୃଷ୍ଟିକୋଣରୁ ବି ଆମେ ଚିନ୍ତା କରୁଛୁ ଯେ ତାଙ୍କୁ ତାଙ୍କର କୌଣସି ସମସ୍ୟା ହେଲେ ସେ ଗୋଟିଏ କଣ୍ଟାକ୍ଟ ନମ୍ବର ତାଙ୍କ ପାଖରେ ଯେମିତି ରହିବ, ଗୋଟେ ହେଲ୍ପଲାଇନ୍ ନମ୍ବର, ଯେଉଁଥିରେ କି କିଛି ସମସ୍ୟା ହେଲେ ସେଥିରେ ଜଣାଇ ପାରିବେ ଏବଂ ତାକୁ ଜିଲ୍ଲା ପ୍ରଶାସନ ସାଙ୍ଗେ ସାଙ୍ଗେ ତା ଉପରେ ତା'ର ଆଟେନସନ୍ ଦେବ ଏବଂ ସେ ସମସ୍ୟାର ନିରାକରଣ ଦୃଷ୍ଟିରୁ ଚେଷ୍ଟା କରିବ। ଏସବୁ ଦୃଷ୍ଟିକୋଣରୁ ଆମେ ତାକୁ ଚେଷ୍ଟା କରୁଛୁ ଯେମିତି ମାସ ସାରା ବ୍ରତରେ ତାଙ୍କର କୌଣସି ପ୍ରକାର ବିଘ୍ନ ନ ହୁଏ, କୌଣସି ପ୍ରକାର ଅସୁବିଧା ନ ହୁଏ, ସେ କଥାକୁ ଯେମିତି ଠିକ୍ଠାକ୍ ରହିବ ସେ ବାବଦରେ ପୁରାପୁରି ଆମେ ଯତ୍ନବାନ ଅଛୁ। ଏବଂ ସରକାରଙ୍କ ତରଫରୁ ସେମାନଙ୍କୁ ଯାହା ସହାୟତା ଦେବା କଥା ତାଙ୍କ ବ୍ରତ ଦୃଷ୍ଟିରୁ, ତାଙ୍କ ଧର୍ମୀୟ ଭାବନା ଦୃଷ୍ଟିରୁ, ସେ ସବୁ କଥାକୁ ପୁରାପୁରି ଯତ୍ନ ନିଆଯିବ। ପଞ୍ଜୀକରଣ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସମୟସୀମା ଥିଲା। ପଞ୍ଜୀକରଣ ବହୁତ ଜାଗାରେ ବି ଇଭିନ୍ ମୁଁ ବି ଦେଖିଛି, ଅନେକ ମୋ ନିର୍ବାଚନ ମଣ୍ଡଳୀରେ ମୁଁ ଦେଖିଲି ପଞ୍ଜୀକରଣ କରିନଥିଲେ ଏବଂ ପଛରେ ସେମାନେ ପଞ୍ଜୀକରଣ ପାଇଁ ଚେଷ୍ଟା କଲେ, ଯେଉଁଟାକି ପରବର୍ତ୍ତୀ ସମୟରେ ସମ୍ଭବ ହେଲା ନାହିଁ। ଏବଂ ନିର୍ଦ୍ଦିଷ୍ଟ ଭାବରେ ସେଇ ଦୃଷ୍ଟିକୋଣରୁ ଯେତେବେଳେ ପଞ୍ଜୀକରଣର ସମୟ ସୀମା ଥିଲା, ସେ ସମୟ ଭିତରେ ଯଦି ପଞ୍ଜୀକରଣ କରିଥାନ୍ତେ ଭଲ ହେଇଥାନ୍ତା। ଏଇଥର ଯେଉଁମାନେ ରହିଯାଇଛନ୍ତି, ମୋର ଅନୁରୋଧ ଯେ ସେମାନେ ଆସନ୍ତା ବର୍ଷକୁ ଯେତେବେଳେ ପଞ୍ଜୀକରଣ ହେବ ସେମାନେ ତାଙ୍କର ନାଁ ପଞ୍ଜୀକରଣ କରାଇବେ ଏବଂ ଯେଉଁ ସୁବିଧା ସୁଯୋଗ ଆମେ ଦେବା କଥା ନିଶ୍ଚିତ ଭାବରେ ସେ ସୁବିଧା ସୁଯୋଗ ବି ପ୍ରାପ୍ତ ହେବ।